ରାଜ୍ୟ ସରକାର ଶିକ୍ଷାର ମାନ ବୃଦ୍ଧି ସହ ଘର ପାଖରେ ଶିକ୍ଷା ଲାଭ ପାଇଁ ବିଭିନ୍ନ ଗାଁମାନଙ୍କରେ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା ବେଳେ କରୋନା ମହାମାରୀ ଯୋଗୁଁ ସବୁକିଛି ବିଗିଡ଼ି ଯାଇଛି। ତଥାପି ସରକାରଙ୍କର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ, ପୋଷାକ, ବହି ଯୋଗାଇ ଦିଆଯାଉଛି। କିନ୍ତୁ ଏମିତି ଏକ ବିଦ୍ୟାଳୟ ଅଛି, ଯେଉଁଠାରେ ପିଲା ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ପ୍ରକଳ୍ପ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୌଣସି ସହାୟତା ମିଳୁନଥିବାରୁ ବିଦ୍ୟାଳୟର କମିଟି ଓ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଦେଖା ହୋଇପାରିନଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରାଯାଇ ଯୋଡ଼ାସାହି ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ଗ୍ରାମବାସୀ ଆଶାବାଦୀ ଅଛନ୍ତି।
ସାହି ସଭାପତି।
ଆପଣ ଆଜି ଯେଉଁ ଆସିଛନ୍ତି ଡିଓଙ୍କ ଅଫିସ କାର୍ଯ୍ୟାଳୟ, ଯେଉଁ ଆସିକି ଅଛନ୍ତି, ଗ୍ରାମବାସୀଙ୍କ ସହିତ ଯେଉଁ ଅଛନ୍ତି, କ'ଣ ରହିଛି ସମସ୍ୟା ଆଉ କ'ଣ କହିବେ?
ଆମ ପିଲାଙ୍କର ଖାଦ୍ୟ ଯାଇନି। ଆମ ଟିକେ ଆମେ ଆପତ୍ତି କରିକି ଆଗ ନୋଟିସ୍ ଦେଇଥିଲୁ, କିଛି ଆମ ଟିକେ କୈଫତ ଦେଲେନି, କିଛି ନାହିଁ। ଆଜି ଯାକେ ଗଲାନି ବୋଲି ଆମେ ଆସିଛୁ।
କ'ଣ ରହିଛି ସମସ୍ୟା, କ'ଣ ରହିଛି?
ପିଲାଙ୍କର ଖାଦ୍ୟ ପାନ ଗଲାନି ବୋଲି, ଆଉ ବହିପତ୍ର, ଡ୍ରେସ୍, ଖାଦ୍ୟ ଏରା ସବୁ ଯାଇନି ବୋଲି ଆମେ ଆସିଛୁ ଆପତ୍ତି କରିବାକୁ।
ଆପଣଙ୍କ ସ୍କୁଲରେ କେତେ ଷ୍ଟୁଡେଣ୍ଟ ଅଛନ୍ତି?
ଆମ ସ୍କୁଲରେ 26 ଜଣ ଅଛନ୍ତି।
ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ଆପଣଙ୍କ ସ୍କୁଲଟା ମର୍ଜ କରାଯାଇଛି, ଅଲଗା ସ୍କୁଲକୁ ପିଲା ଯିବା ପାଇଁ ଚାହୁଁଛନ୍ତି। କ'ଣ ରହିଛି ଆପଣ ଗାଁ ସମସ୍ୟା? ଗାଁ ସଭାପତି ହିସାବରେ କ'ଣ କହିବେ?
ଆମେ ଗାଁ ସଭାପତି ହିସାବରେ ଆମେ କହୁଛୁ, ଆମ ସ୍କୁଲ ଆମର ରହୁ। ଆମର ଯଦି ପିଲା କମି ଯାଇଛନ୍ତି କି ଆମର କ'ଣ? ଆପଣ ତ ଡିକ୍ଲାର କରିଛନ୍ତି 15 ପିଲା, ଆମର ତ ଅଛନ୍ତି 26 ପିଲା। ଆମ ସ୍କୁଲ କାହିଁକି ନଦେଲେ? ସେଥିଯୋଗୁଁ ଆମେ ଆସିଛୁ।
ଏବେ କ'ଣ ଦାବି ରଖୁଛନ୍ତି ଗାଁ ସଭାପତି ଏବଂ ଗ୍ରାମବାସୀର ଭାଇମାନଙ୍କୁ କି ଆପଣ ଗାଁ ବାସିନ୍ଦାଙ୍କୁ ନେଇ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, ଆମ ସ୍କୁଲ ଆମର ରହୁ। ଆମ ପିଲା କୁଆଡ଼େ ଯାଇପାରିବେନି ଏତେ ଦୂରକୁ।
ଆଚ୍ଛା, ଆଗରୁ ଏଇ ଅଭିଯୋଗ ନେଇ କାହାକୁ ଜଣେଇଥିଲେ କି?
ହଁ, ଜଣେଇଥିଲୁ। ଡିଓ, କଲେକ୍ଟର, ଏମଏଲ ସମସ୍ତଙ୍କୁ ଆମେ ଜଣେଇଛୁ।
କ'ଣ ଆସିଥିଲେ?
ଜଣେଇଛୁ ଏ ସ୍କୁଲକୁ, ଆମର ସ୍କୁଲ ନଭାକୁ ବୋଲି।
ଠିକ୍ ଅଛି, thank you. ପରିଚୟ?
ଯୋଡ଼ାସାହି ଲକ୍ଷ୍ମୀପ୍ରିୟା ଗୁରୁ, ଆଉ ମୁଁ ସ୍କୁଲର ସଭାପତି।
ଆଚ୍ଛା, ଆପଣଙ୍କ ସ୍କୁଲ ଏସ୍ଏମ୍ଏସ୍ କମିଟିର ଜଣେ ସଭାପତି ଅଛନ୍ତି। ଆପଣ ସ୍କୁଲ କ'ଣ ରହିଛି ସମସ୍ୟା ଆଉ କ'ଣ କେଉଁଥିପାଇଁ ଆପଣ ଆଜି ଡିଓଙ୍କ ଅଫିସରେ ଆଜି ପାଦ ଦେଇଛନ୍ତି?
ପିଲାମାନଙ୍କ ଖାଦ୍ୟ ଆଉ ଡ୍ରେସ୍ ପତ୍ର ମିଳୁନଥିବାରୁ ସେଥିପାଇଁ ଏ ଅଭିଯୋଗ କରାଯାଉଛି।
ଆଉ ଗୋଟିଏ କଥା କହିବେ, ଆପଣଙ୍କ ଏସ୍ଏମ୍ଏସ୍ କମିଟିର ବର୍ତ୍ତମାନ ସହଯୋଗରେ ସରକାର ପ୍ରଶିକ୍ଷଣ ଶିବିର କରୁଛନ୍ତି। ପ୍ରଶିକ୍ଷଣ ଶିବିର ଦେବା ପାଇଁ ଯାଇଥିଲେ କି ଆପଣଙ୍କ ସ୍କୁଲକୁ? ଯାଇଥିଲେ। ଏବେ ଆପଣମାନଙ୍କୁ ମିଳିନି, ସେଇ ଅନୁସାରେ ଆପଣ ଦାବି କରୁଛନ୍ତି। ଏବେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ଆଉ ଗୋଟିଏ କଥା ଶୁଣାଯାଉଛି ଯେ ଆପଣଙ୍କ ସ୍କୁଲଟା ମର୍ଜ କରାଯାଇଛି। ଆପଣ ଜଣେ ଏସ୍ଏମ୍ଏସ୍ କମିଟିର ସଭାପତି ହିସାବରେ କ'ଣ କହିବେ?
ସ୍କୁଲଟା ନ ଯାଇକି ଆମ ଗାଁ ଇଏରେ ରହିଲେ ପିଲାମାନେ ପାଠ ପଢ଼ିକି ସୁବିଧା ଅସୁବିଧାରେ ଇଏ ହେବେ।
ଏବେ କ'ଣ ଦାବି କରୁଛନ୍ତି?
ସବୁ ସ୍କୁଲ ରହିବ। ସ୍କୁଲ ରହିଲେ ଆମ ପିଲାମାନେ ପାଠ ପଢ଼ିଲେ, ପାଠ ଇଏ ହେଲେ ସ୍କୁଲ ଆମ ହାତକୁ ଆସିବ।
Thank you madam, ଠିକ୍ ଅଛି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଇନେ ଖବର।